ଶ୍ରୀଲଙ୍କା କ୍ରିକେଟର ଦନୁଷ୍କା ଗୁନାଥିଲକାଙ୍କ ବିରୋଧରେ ଅଷ୍ଟ୍ରେଲିଆରେ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ସେଠାକାର ପୋଲିସ ଦନୁଷ୍କା ଗୁନାଥିଲକାଙ୍କୁ ଗିରଫ କରିଛି। ଟି-20 ବିଶ୍ୱକପ୍ 2022ରେ ନିଜର ଅଭିଯାନ ଶେଷ ହେବା ପରେ ଶ୍ରୀଲଙ୍କା ନିଜ ସ୍ୱଦେଶକୁ ଫେରିଛି। କିନ୍ତୁ ଦନୁଷ୍କା ଅଷ୍ଟ୍ରେଲିଆରେ ଅଛନ୍ତି। ଦନୁଷ୍କା ପୀଡ଼ିତାଙ୍କୁ ବାରମ୍ବାର ଗଳା ଚିପିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଦସ୍ତାବିଜରୁ ମିଳିଥିବା ସୂଚନାକୁ ଆଧାର କରି ଗଣମାଧ୍ୟମ ରିପୋର୍ଟରେ ଏହା କୁହାଯାଇଛି। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ନଭେମ୍ବର 2ରେ ସିଡନୀର ରଜବାଇ ସ୍ଥିତ ତାଙ୍କ ଘରେ ତାଙ୍କ ସହ ଚାରିଥର ଦୁଷ୍କର୍ମ କରାଯାଇଥିଲା। ଏହି କାରଣରୁ ମହିଳାଙ୍କୁ ବ୍ରେନ୍ ସ୍କାନ୍ ମଧ୍ୟ କରିବାକୁ ପଡ଼ିଛି। ଏଠାରେ କହି ରଖୁଛୁ ଯେ ଦନୁଷ୍କା ଗୁଣଥିଲକା ଶ୍ରୀଲଙ୍କା ଦଳ ସହିତ ଟି-20 ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆ ଆସିଥିଲେ। ସେଠାକାର ଏକ ସ୍ଥାନୀୟ କୋର୍ଟର ମାଜିଷ୍ଟ୍ରେଟ୍ ରବର୍ଟ ୱିଲିୟମ୍ସ ଆଦେଶ ଜାରି କରି ଅଭିଯୁକ୍ତଙ୍କ ଗମ୍ଭୀରତାକୁ କମ୍ କରିବାକୁ ରାଜି ହୋଇଥିଲେ। କିନ୍ତୁ ସେଠାକାର ଗଣମାଧ୍ୟମ ଏହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲା। ଏହି କାରଣରୁ ମହିଳାଙ୍କ ପ୍ରତି ହୋଇଥିବା ଆକ୍ରମଣ ସମ୍ପର୍କରେ ଅନେକ ତଥ୍ୟ ଏବେ ବାହାରକୁ ଆସିଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, କୋର୍ଟର ଦସ୍ତାବିଜରେ କୁହାଯାଇଛି କି ନଭେମ୍ବର 2ର ସିଡନୀର ଅପେରା ହାଉସ୍ ନିକଟରେ ଥିବା ଏକ ବାର୍ରେ ସାକ୍ଷାତ ହେବା ପୂର୍ବରୁ ଦୁହେଁ ଏକ ଡେଟିଂ ଆପ୍ରେ ଯୋଗାଯୋଗ କରିଥିଲେ। ଏହାପରେ ଦନୁଷ୍କା ଡଙ୍ଗାରେ ପୀଡ଼ିତାଙ୍କ ଘରକୁ ଯାଇଥିଲେ। ସେଠାରେ ମଦ ପିଇବା ପରେ ଗୁଣଥିଲକା ମହିଳାଙ୍କ ସହ ଜବରଦସ୍ତି କରିଥିଲେ। ଅଷ୍ଟ୍ରେଲୀୟ ଗଣମାଧ୍ୟମ ରିପୋର୍ଟରେ ପୋଲିସର ଦସ୍ତାବିଜରୁ ମିଳିଥିବା ସୂଚନା ଆଧାରରେ କୁହାଯାଇଛି ଯେ ପୀଡ଼ିତା ଅଭିଯୁକ୍ତର ହାତ ହଟାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଭିଯୁକ୍ତ ତାଙ୍କ ଗଳାକୁ ଜୋରରେ ଦବାଇ ରଖିଥିଲେ। ପୀଡ଼ିତା ତାଙ୍କ ଜୀବନ ପାଇଁ ସଂଘର୍ଷ କରୁଥିଲେ। ସେ ଲଗାତାର ଅଭିଯୁକ୍ତଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ। ଏହାର ସ୍ପଷ୍ଟ ସଂକେତ ଯେ ସେ ସମ୍ମତି ଦେଉନଥିଲେ। ଏଠାରେ କହି ରଖୁଛୁ ଯେ ସିଡନୀରେ ଗୁଣଥିଲକା ଗିରଫ ହେବା ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତାଙ୍କୁ ସମସ୍ତ ପ୍ରକାର କ୍ରିକେଟ ଫର୍ମାଟରୁ ନିଲମ୍ବିତ କରିଛି। ଗୁଣଥିଲକାଙ୍କ ବିରୋଧରେ ଏହା ଦ୍ୱିତୀୟ ଥର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହା ପୂର୍ବରୁ 2018ରେ ମଧ୍ୟ ସେ ସମାନ ଘଟଣାରେ ଫସିଥିଲେ। ସେତେବେଳେ ଶ୍ରୀଲଙ୍କା କ୍ରିକେଟ ମଧ୍ୟ ତାଙ୍କୁ ନିଲମ୍ବିତ କରିଥିଲା। ସେତେବେଳେ ଜଣେ ନରୱେ ମହିଳା ଗୁନାଥିଲକା ଓ ତାଙ୍କ ଜଣେ ବନ୍ଧୁଙ୍କ ବିରୋଧରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ତେବେ ତଦନ୍ତ ପରେ ଗୁଣଥିଲକା ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ତାଙ୍କ ବନ୍ଧୁଙ୍କୁ ଗିରଫ କରାଯାଇଥିଲା। ସୂଚନାଯୋଗ୍ୟ, ଧନୁଷ୍କା ଗୁଣତିଲକାଙ୍କ ବିରୋଧରେ 29 ବର୍ଷୀୟ ମହିଳା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ଅଭିଯୋଗକାରୀ ଜଣେ 29 ବର୍ଷୀୟ ମହିଳା, ଯାହାକୁ ସେ ଡେଟିଂ ଆପ୍ ମାଧ୍ୟମରେ ଭେଟିଥିଲେ। ଅଷ୍ଟ୍ରେଲିଆ ପୋଲିସର ସୂଚନା ଅନୁସାରେ ଧନୁଷ୍କା ଗୁନାଥିଲକା ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ରବିବାର ସକାଳେ ସିଡନୀର ସେଣ୍ଟ୍ରାଲ ବିଜନେସ୍ ଡିଷ୍ଟ୍ରିକ୍ଟର ଟିମ୍ ହୋଟେଲରୁ ଧନୁଷ୍କା ଗୁଣତିଲକାଙ୍କୁ ଗିରଫ କରିଥିଲା। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ପ୍ରଥମ ରାଉଣ୍ଡରେ ଧନୁଷ୍କା ଗୁଣତିଲକା ଟି-20 ବିଶ୍ୱକପ୍ରୁ ବାଦ ପଡ଼ିଥିଲେ। ତେବେ ସେ ଅଷ୍ଟ୍ରେଲିଆରେ ଦଳ ସହ ରହିଥିଲେ। ନଭେମ୍ବର 2015ରେ ଆନ୍ତର୍ଜାତୀୟ ଡେବ୍ୟୁ କରିଥିବା ପରଠାରୁ ଶ୍ରୀଲଙ୍କା ପାଇଁ ଆଠଟି ଟେଷ୍ଟ, 47ଟି ଓଡିଆଇ ଏବଂ 46ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।